ଆଜି ହେଉଛି ଆମର ଆନିଭର୍ସରୀ।
ରାଜା ବାପରେ, ଭାତ, ଡାଲମା, ଖଟା, ପାମ୍ପଡ଼ ଦୁଇଟା ମୋତେ କି। ଆରେ ଖାଇ କଣ କେମିତି ଲାଗୁଛି ଟେଷ୍ଟ କହ। ଆଇଟମ୍ ସରିଯାଇଛି, ଖଟା, ଡାଲମା, ଭାତ। ବେଶୀ ନାହିଁ, ମିଲ୍ ଗୋଟେ 50 ଟଙ୍କା। ଏ 50 ନେଇକି ଆଇଛଟି? 50 ନେଇକି ଆଇଛଟି? ହଁ, 50 50 ମିଲ୍ ଗୋଟା। ଏପଟେ ଛୁଆ ଖାଉଛନ୍ତି ଆମର। ଓଏ ସମ୍ପରି, ଖାଉଛୁ? ଡାଲମା ଭଲ ଲାଗୁଛି? ଖଟା ବେଷ୍ଟ। ହଁ, ତାହେଲେ ରେଡ଼ି ଖାଇଦେ। ତୋର କ'ଣ ଭଲ ଲାଗୁଛି? ଭାତ ଟେଷ୍ଟ ଲାଗୁଛି? ତାହେଲେ ରେଡ଼ି। ବେଙ୍ଗ ବେଙ୍ଗ ସବୁ ଭଲ ଲାଗୁଛି। ବେଙ୍ଗ ଭଲ ଲାଗୁଛି ତୋତେ? ହଉ ହଉ, ଖାଇଦିଅ। ହୁଁ, ଏଇ ଘରେ କିଏ ଖାଉଛନ୍ତି? ଏପଟେ ସବୁଆଡ଼େ ଚାରିଆଡ଼େ ଖାଉଛନ୍ତି। ଏପଟେ ଇଏ ଗୁଣ ଖାଉଛନ୍ତି। ହଁ, ଏଠି ପରେ ଖିଆ ହବ। ହଁ, ପିଙ୍କି ଭାଉଜ କେମିତି ଦେଖିବ? କିଏ କହୁଛି? ଆଉ ରିୟା ଡାକିବ ପିଙ୍କି ଭାଉଜ ନା ଆଉ। ହଁ, ଏ ଗେଲରେ କହିଦେଲା ଗୋଟେ ଭାଉଜ ତ ଆଉ।
ତୋର ବେଶୀ ରଙ୍ଗ।
ମୁଁ ଅର୍ଡ଼ର ଖାଇବି।
ତ ଆନିଭର୍ସରୀ ଦିନ ସ୍ୱାମୀ ଯାଇଥିଲେ ସୁଟିଂ। ଆଉ ଦେଖନ୍ତୁ କେମିତି କ'ଣ ସବୁ ପ୍ରିପେୟାର କରିକି ଆଣିଛନ୍ତି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ସୁଟିଂ ବ୍ୟାଗ୍ରେ ରହିଥିଲା ସବୁ ଜିନିଷ, ମାନେ ଆମର ମାନେ ମୋ ପାଇଁ ଯେଉଁ ଗିଫ୍ଟ ଆଣିଥିଲେ, ତ ସେଥିରେ ଥିଲା ସୁଟିଂ ବ୍ୟାଗ୍ରେ। ତ ଏମିତି ମୋତେ କହିଲେ କି ନେଇ ଆସ ସେପଟୁ। ତ ମୁଁ ଯାଇଛି ସେପଟକୁ, ବ୍ୟାଗ୍ର ମାନେ ବାହାରେ ଥୁଆ ହେଇଥିଲା, ତ ଆଣିବା ପାଇଁ। ତ ସେ ଭିଡ଼ିଓ କରୁଛନ୍ତି। ଏବେ କେମିତି କ'ଣ ପ୍ରିପାରେସନ୍ ହେଇଛି ଦେଖନ୍ତୁ। ଫାଷ୍ଟ ଯେଉଁ କ୍ଲିପ୍ ଦେଖିଲେ, ତ ସେଇ କ୍ଲିପ୍ରେ ମାନେ ବହୁତ ହସ କଥା ହିଁ କହୁଥିଲି, ମାନେ ହସଉଥିଲି। କିନ୍ତୁ ଯେହେତୁ ଟିଭି ଚାଲିଥିଲା ଆଉ ଗୀତ ବାଜୁଥିଲା, ତ କପିରାଇଟ୍ ଲାଗିବ ବୋଲି ସେଇ ଭଏସ୍ ମୁଁ ମାନେ ସେଥିରେ ଭଏସ୍ ଦେଇଦେଲି। ଆଉ ଥିଲା କି ମାନେ ଆଜି ହେଉଛି ଗୋଟେ ପିଲାର ଆନିଭର୍ସରୀ, ଆଉ ମୋର ବି ବାହାଘର ହେଇଥିଲା, ମୁଁ ବି ସେଥିରେ ସାମିଲ ଅଛି। ତ ମୁଁ ଭଲସେ କହିପାରୁନି, ସେ ଏମିତି ବଢ଼ିଆ ସେ କହୁଥିଲେ, ଯେମିତି ହସି ହସି କହୁଥିଲା ପରିକା। ତ ଏଇଠି ଆମର ଅନବକ୍ସିଂ ଚାଲିଛି। ଆଉ ଏ ଥିଲା ମୋ ପାଇଁକି ଗିଫ୍ଟ। ଏହା ହେଉଛି ଶାଢ଼ୀ। ତ ମୋତେ କହିଲେ ଶାଢ଼ୀଟା ଦେଖ। ମୁଁ ଏମିତି ଖୋଲିକି ଏମିତି ଜଷ୍ଟ ଦେଖିକି ମୁଁ କହିଲି ହଁ, ଭଲ ଲାଗୁଛି। ତ ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପସନ୍ଦ, ମାନେ ଟିକେ ବି କିଛି ଲାଗିବନି। ତ ମୁଁ କହିଲି, ଦେଖିଲି ତ ମାନେ ବହୁତ ଭଲ ଲାଗୁଛି। ତ ତାକୁ ଆଉ ଖୋଲିଲିନି, ହଁ ଭଲ ଲାଗୁଛି ଏମିତି ଖୋଲିଲିନି। କିନ୍ତୁ ସେ କହିଲେ ନାଇଁ, ଖୋଲିକି ଦେଖ। କିନ୍ତୁ ତା ଭିତରେ ହିଁ ଥିଲା ରିଙ୍ଗ। ତ ଶାଢ଼ୀ ଗୁଡ଼ା ଖୋଲିଲା ପରେ ଆଉ ରିଙ୍ଗ ବାହାରିଲା। ଆଉ ଏମିତି ଥିଲା ଆନିଭର୍ସରୀ ଗିଫ୍ଟ। ଆଉ ଭଗବାନଙ୍କ ଦୟାରୁ ମାନେ ବୁଝାମଣା ଭିତରେ ବାହାଘରକୁ 8 ବର୍ଷ ପୂରିଲା। ତ ଏମିତି ଥିଲା ଆମର ଭୋଜିର କିଛି ପ୍ରିପାରେସନ୍ ନଥିଲା, କିନ୍ତୁ ସମସ୍ତେ କହିଲେ ଭୋଜି ଦିଅ, ଭୋଜି ଦିଅ। ତ ସେଥିପାଇଁ ଏମିତି ଗୋଟେ ଛୋଟ ଭୋଜି ହେଇଯାଇଥିଲା, ଭାତ, ଡାଲମା, ଖଟା ଆଉ ପାମ୍ପଡ଼। ତ ଏମିତି ଭୋଜି ଦିଆହେଇଥିଲା, ମାନେ ଏମିତି ଘରେ ସମସ୍ତେ ଖାଇବା ପାଇଁ। ଆଉ ଏମିତି ଭୋଜି ହେଇଯାଇଥିଲା। ଆଉ ଇଏ ହେଉଛି ରିଙ୍ଗ। ମୁଁ ଭାବିନଥିଲି ତ ଏ ରିଙ୍ଗ ଆସିବ ବୋଲି, ସରପ୍ରାଇଜ୍ ଥିଲା। ଆଉ ଏମିତି ହିଁ ଥିଲା ଦିନଟା। ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।